ଇଏ ହେଉଛନ୍ତି ଦ୍ଵିତୀୟ ଅଧ୍ୟାୟ, ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧର ଦ୍ଵିତୀୟ ଅଧ୍ୟାୟ। ଶୁକବାଚ, ଶୁଣ ପରୀକ୍ଷ ମନ ସ୍ଥିରେ, ଅଦ୍ଭୁତ ଦ୍ୱାରିକା ନଗରେ। ଗୋବିନ୍ଦ ଭୁଜ ଦଣ୍ଡ ବଳେ, ଯାଦବେ ଥାନ୍ତି ସୁଖ ଭୋଳେ। ଯହିଁ ନାରଦ ଥାନ୍ତି ନୀତି, କୃଷ୍ଣ ଭକତି ହୃଦେ ଚିନ୍ତି। ମନୁଷ୍ୟ ମର୍ତ୍ତ୍ୟ ଦେହ ଧରି, କେ କୃଷ୍ଣ ଭାବ ପରିହରି। ବାସବ ଆଦି ଦେବଗଣ, ଯାକୁ ସେବନ୍ତି ଅନୁକ୍ଷଣ। ଭବ ବିରଞ୍ଚି ଯାର ପାଦେ, ସେବନ୍ତି ନିତ୍ୟ ଅପ୍ରମାଦେ। ନାରଦ ମୁନି ଏକ ଦିନେ ଗଲେ ବସୁଦେବ ଭୁବନେ। ନାରଦ ଆଗମନ ଭାବ ଦେଖି ଜାଣିଲେ ବସୁଦେବ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ଚରଣେ କରି ନମସ୍କାର, ଭାବେ ବୋଇଲେ ଯଦୁବୀର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ନାରଦ ସବୁବେଳେ ଦ୍ୱାରିକାପୁରରେ ହିଁ ଥାଆନ୍ତି। ଶୁକମୁନି କହୁଛନ୍ତି, ଯହିଁ ନାରଦ ଥାନ୍ତି ନୀତି, କୃଷ୍ଣ ଭକତି ହୃଦୟ ଚିନ୍ତି। ସବୁବେଳେ ସେଠି ଥାଆନ୍ତି। ଦିନେ ଦେଖା ପଡ଼ିଲେ ବସୁଦେବଙ୍କ ନିକଟରେ। ଆଉ ସେ ଦ୍ୱାରିକାପୁରରେ ଦେବତାମାନେ ସବୁବେଳେ ବେଳେ ବେଳେ ଆସନ୍ତି, ସବୁବେଳେ ଭଗବାନଙ୍କୁ ଦର୍ଶନ କରନ୍ତି ପ୍ରାୟ ସମସ୍ତେ। କେତେବେଳେ କିଏ ଆସନ୍ତି, କେତେବେଳେ ଚନ୍ଦ୍ର, କେତେବେଳେ ଇନ୍ଦ୍ର, କେତେବେଳେ ବରୁଣ, କେତେବେଳେ ବ୍ରହ୍ମା, କେତେବେଳେ କୁବେର। ଆଉ ନାରଦ ତ ସେଠି ଘର କରି ରହିଯାଇଛନ୍ତି। ଆଉ ସେ ସବୁବେଳେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। କାହିଁକି ନା ଭକ୍ତି ସୂତ୍ରର ଆଚାର୍ଯ୍ୟ ଆଜ୍ଞା ନାରଦ। ଭଗବାନଙ୍କ ବ୍ୟତୀତ ତାଙ୍କର ଆଉ ସତ୍ତା ହିଁ ନାହିଁ, ସେଥିପାଇଁ। ତେଣୁ ଶୁକମୁନି କହୁଛନ୍ତି, ରାଜନ, ଦିନକର କଥା, ନାରଦ ବସୁଦେବଙ୍କୁ ଭେଟିଲେ, ସାକ୍ଷାତ କଲେ। ଯେତେବେଳେ ଭେଟିଲେ ବସୁଦେବ ବଡ଼ ଆନନ୍ଦ ହେଲେ। ହେଇକିରି ନାରଦଙ୍କୁ ଦିବ୍ୟ ଆସନରେ ବସେଇଲେ, ସତ୍କାର କଲେ, ଧୂପ ଦୀପ ନୈବେଦ୍ୟ ବସନ ଚାମର ଦେଲେ, ଚରଣେ କରି ନମସ୍କାର, ଭାବେ ବୋଇଲେ ଯଦୁବୀର। ଲମ୍ ହେଇକିରି ପାଦ ତଳେ ପଡ଼ିଲେ ନାରଦଙ୍କର, ହାତ ଯୋଡ଼ିକିରି କହୁଛନ୍ତି, ହେ ମହାତ୍ମା, ହେ ମୁନିବର, ମୋର କେଡ଼େ ଭାଗ୍ୟ ହେ, ମୁଁ ଆଜି ଧନ୍ୟ। କାହିଁକି ତମେ ମୋ ଘରକୁ ଆସିଲ। ଆଜ୍ଞା, ଏବେ ଶୁକମୁନି କ'ଣ କହୁଥିଲେ? ଦ୍ୱାରିକାରେ ନାରଦ ସବୁବେଳେ ଅଛନ୍ତି, କିନ୍ତୁ ବସୁଦେବଙ୍କ ପାଖରେ ପ୍ରକଟ ହଉନଥିଲେ। ସେଇଦିନ ପ୍ରକଟ ହେଇଗଲେ, ବସୁଦେବ ଦେଖିଦେଲେ ନାରଦଙ୍କୁ। ତେଣୁ ବଡ଼ ଖୁସି ହେଇକରି କହୁଛନ୍ତି, ଧନ୍ୟ ଜୀବନ ଆଜ ମୋର, ଦେଖିଲେ ଚରଣ ତୁମ୍ଭର। ତୁମ୍ଭେ ଯେ ଲୋକ ପରିତ୍ରାଣେ, ବ୍ରହ୍ମାଣ୍ଡେ ବୁଲ ଅନୁକ୍ଷଣେ। ପିତା ମାତାଙ୍କ ଆଗମନ, ପୁତ୍ରଙ୍କୁ କଲ୍ୟାଣ ଦେଶନ। ବିଷ୍ଣୁ ଭକତ ଜନ ଦେଖି, ନିର୍ମଳ ହୋଏ ଚର୍ମ ଆଖି। ଜନ୍ତୁଙ୍କ ଦେବଙ୍କ ଚରିତ, ଜନ୍ତୁଙ୍କୁ ଦେବଙ୍କ ଚରିତ, ସାଧଇ ସୁଖ ଦୁଃଖ ଅର୍ଥ। ତୁମ୍ଭର ପ୍ରାୟ ସାଧୁ ଯେତେ, କେବଳ ପ୍ରାଣୀ ସୁଖ ଅର୍ଥେ। ସାଧବେ ବିଷ୍ଣୁ ଭାବେ ଥାନ୍ତି, ଏଣୁ ପ୍ରାଣୀଙ୍କ ହିତ ଚିନ୍ତି। ଦେବଙ୍କ ଚରିତ ପ୍ରମାଦ, କରଇ ହରସ ବିଷାଦ। ବସୁଦେବ କହିଲେ, ମହାପ୍ରଭୁ, ଆଜି ମୋର ଜୀବନ ଧନ୍ୟ ହେଇଗଲା ଆପଣଙ୍କ ଦର୍ଶନ ପାଇକିରି। ମୋର ଗୃହସ୍ଥ ଧର୍ମ ସାର୍ଥକ ହେଇଗଲା, ଜଣେ ସାଧୁଙ୍କୁ ଦର୍ଶନ କଲି। ତମେ ତ ସ୍ଥିର ଭାବରେ କୋଉଠି ରହୁନ, ଚାରିଆଡ଼େ ବୁଲୁଛ, ବ୍ରହ୍ମାଣ୍ଡ ସାରା ବୁଲୁଛ। ବ୍ରହ୍ମାଣ୍ଡେ ବୁଲ ଅନୁକ୍ଷଣେ, କାହିଁକି ନା ଲୋକଙ୍କର ପରିତ୍ରାଣ ପାଇଁ, ଲୋକଙ୍କର କଲ୍ୟାଣ ପାଇଁ। ତମେ ଲୋକଙ୍କର କଲ୍ୟାଣ ପାଇଁ ସମଗ୍ର ବ୍ରହ୍ମାଣ୍ଡକୁ ନିମିଷ ମାତ୍ରକେ ପରିଭ୍ରମଣ କର।
ସମସ୍ତଙ୍କୁ ଭକ୍ତି ଦିଅ, ଜ୍ଞାନ ଦିଅ, ବୈରାଗ୍ୟ ଦିଅ। ଆଉ ତମକୁ ଦେଖିଲା ପରେ ମତେ ଏଇଭଳିଆ ଅନୁଭବ ହେଉଛି ଯେ ଗୋଟେ ପିତା ଯେତେବେଳେ ବାହାରେ ଥିବ, ଘରକୁ ଆସିଲା ପରେ ତା ପୁତ୍ର ତାକୁ ଦେଖିଲେ ଯୋଉ ଭଳିଆ ଆନନ୍ଦ ହୁଏ। ହେ ମହାତ୍ମା ମହର୍ଷି ବ୍ରହ୍ମର୍ଷି ବିଧିପୁତ୍ର ନାରଦ, ଆପଣ ମୋ ଘରକୁ ବିଜେ କରିବାରୁ ମୁଁ ଆପଣଙ୍କୁ ଦେଖିକିରି ସେଇଭଳିଆ ଅନୁଭବ ହେଉଛି ଯେ ମୋର ହୃଦୟରେ ମଧ୍ୟ ସନ୍ତାନ ପରିକା ପିତାକୁ ଦର୍ଶନ କଲେ ଯୋଉ ଆନନ୍ଦ ଲାଗେ, ଆଜି ସେଇ ଆନନ୍ଦ ଲାଗୁଛି। କାହିଁକି ନା ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୋଏ ଚର୍ମ ଆଖି। ଆପଣ ହଉଛନ୍ତି ବିଷ୍ଣୁ ଭକ୍ତ ସାଧୁ, ସାଧୁଙ୍କୁ ଦର୍ଶନ କଲେ ଚକ୍ଷୁ ନିର୍ମଳ ହେଇଯାଏ। ଆପଣ ବିଶେଷ ବିଷ୍ଣୁ ଭକ୍ତ ସାଧୁ, ଆପଣଙ୍କୁ ଦର୍ଶନ କରି ମୋର ଚକ୍ଷୁ ଆଜି ପବିତ୍ର ହେଇଗଲା, ମୁଁ ଧନ୍ୟ ହେଇଗଲି। କେବଳ ପ୍ରାଣୀ ସୁଖ ଅର୍ଥେ ସାଧବେ, କେବଳ ପ୍ରାଣୀ ସୁଖ ଅର୍ଥେ ତୁମ୍ଭର ପ୍ରାୟ ସାଧୁ ଯେତେ ସାଧବେ ବିଷ୍ଣୁ ଭାବେ ଥାନ୍ତି, ଏଣୁ ପ୍ରାଣୀଙ୍କ ହିତ ଚିନ୍ତି। ତମେ କେବଳ ହିଁ କେବଳ ଗୋଟିଏ ଚିନ୍ତା ତମର, ପ୍ରାଣୀଙ୍କର ହିତ ସାଧନ କରିବା, ପ୍ରାଣୀଙ୍କର କଲ୍ୟାଣ କରିବା କାମ ହଉଛି ତମର। ସମଗ୍ର ସଂସାରକୁ ତମେ ଭ୍ରମଣ କରୁଛ କେବଳ ପ୍ରାଣୀଙ୍କର କଲ୍ୟାଣ ପାଇଁ। ଆଉ ଆଜି ମୋ ଘରକୁ ଆସିଲ ମାନେ ମୋର କଲ୍ୟାଣ କରିବା ପାଇଁ ତମେ ଆସିଛ। ମନୁଷ୍ୟ ସୁଖ ଭୋଗ ଚିନ୍ତି ଯେ ଅବା ଦେବଙ୍କୁ ଭଜନ୍ତି, ଦେବେ ତାହାଙ୍କ ଉପକାରେ ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟାବତ ବସନ୍ତି କର୍ମର ଆୟତ, ତେଣୁ ସେ କର୍ମ ଅନୁସାରେ ପ୍ରାଣୀଙ୍କି ତୁଷୁଥାନ୍ତି ବରେ। ସେ କର୍ମ ଫଳ ଅନୁମତେ ପ୍ରାଣୀ ଭୁଞ୍ଜନ୍ତି ବେନିମତେ। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମପର, ଦୟା କରନ୍ତି ଦୀନ ଲୋକେ ଦୀନ ହରନ୍ତି ଦୁଃଖେ ସୁଖେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବସୁଦେବ ନାରଦକୁ କହୁଛନ୍ତି, ହେ ମହାମୁନି, ଏ ସଂସାରରେ ମନୁଷ୍ୟମାନେ ସୁଖ ଭୋଗ ପାଇଁ ବିଭିନ୍ନ ଦେବାଦେବୀ କି ପୂଜା କରନ୍ତି, ବିଭିନ୍ନ ଦେବାଦେବୀ କି ପୂଜା କରନ୍ତି। କିଏ ସନ୍ତୋଷୀ ମାଙ୍କୁ ପୂଜା କଲା ତ କିଏ ଶିବଙ୍କୁ ପୂଜା କଲା, ଆମେ କାଲି କହୁଥିଲେ, ପରଦିନ ଶୁଣିଥିବେ ଆପଣମାନେ। କିଏ ଇନ୍ଦ୍ରଙ୍କୁ ପୂଜା କଲା ତ କିଏ ଚନ୍ଦ୍ରଙ୍କୁ ପୂଜା କଲା ତ କିଏ ସୂର୍ଯ୍ୟଙ୍କୁ ପୂଜା କଲା। ବିଭିନ୍ନ କାମନା ନେଇକିରି ଆମେ ଅନେକ ଅନେକ ଦେବତାଙ୍କୁ ପୂଜା କରୁଛେ, କିନ୍ତୁ ସର୍ବ ଦେବତାଙ୍କର ମୂଳରେ କିଏ ଅଛନ୍ତି? ସେଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି, ଆପଣ ହେଉଛନ୍ତି ସାକ୍ଷାତ ବିଷ୍ଣୁ ଭକ୍ତ, କିଛି ଜାଣିଛନ୍ତି ତତ୍ତ୍ୱ। ଦେବଙ୍କ ଦେବ ତାହାଙ୍କ ଉପକାରେ ଭଜନ୍ତି ଭକ୍ତି ଅନୁସାରେ, ସ୍ୱଭାବେ ଦେବ ଛାୟାବତ ବସନ୍ତି କର୍ମରାୟତ। ଏ ଦେବତା ମାନେ ଯୋଉ ବର ଦିଅନ୍ତି ସେଟା କ୍ଷଣିକ, ଆଉ ସେମାନେ ମଧ୍ୟ କର୍ମର ଆୟତରେ ଅଛନ୍ତି। ପ୍ରାଣୀକି ତୋଷ କରନ୍ତି, ବର ଦିଅନ୍ତି, କିନ୍ତୁ କର୍ମଫଳ ଅନୁମତିରେ ଦିଅନ୍ତି। ହେ ନାରଦ ମୁନି, ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମପର। ଏ ସଂସାରରେ ଯେତେ ବିଷ୍ଣୁ ଭକ୍ତ ଅଛନ୍ତି ସେମାନଙ୍କର ନିଜର ପରର ନିଜର ପରର ପରର ନିଜର ଏମିତି କିଛି ନାହିଁ। ହଁ ଆଜ୍ଞା, ଏଇଟା ସତ। ଅୟଂ ନିଜଃ ପରଃ ଏତିହି, ଅୟଂ ନିଜଃ ପରବେତି ଗଣନା ଲଘୁ ଚେତସାಂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏଇଟା ମୋର, ସେଇଟା ତାର, ଏଇଟା ସଂକୀର୍ଣ୍ଣ ମନୋଭାବ ସମ୍ପନ୍ନ ବ୍ୟକ୍ତି ବିଶେଷ କହିପାରନ୍ତି, କିନ୍ତୁ ଉଦାର ବ୍ୟକ୍ତି ବିଶେଷ କହନ୍ତି ବସୁଧୈବ କୁଟୁମ୍ବକମ୍। ସେମାନେ ହେଉଛନ୍ତି ପ୍ରାୟତଃ ବିଷ୍ଣୁ ଭକ୍ତ। କହୁଛନ୍ତି ଏଠି ବସୁଦେବ ମହର୍ଷି ନାରଦଙ୍କୁ କହୁଛନ୍ତି, ଦୟା କରନ୍ତି ଦୀନ ଲୋକେ, ଦୀନ ହରନ୍ତି ଦୁଃଖେ ସୁଖେ। ଯେଉଁମାନେ ବିଷ୍ଣୁ ଭକ୍ତ ସେମାନେ ଦୁଃଖୀ ଦରିଦ୍ରମାନଙ୍କୁ ଦୟା କରନ୍ତି ଆଉ ନିଜେ ଦୁଃଖ ସୁଖରେ ସମୟ କଟାନ୍ତି। ଆଜ ମୁଁ ଦେଖି ତୁମ୍ଭ ପାଦ ଲଭିଲେ ସକଳ ସମ୍ପଦ, ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ପ୍ରସନ୍ନେ ଯେତେ କର୍ମ, ତାହା ଶୁଣିତେ ମୋର ଇଚ୍ଛା ପୁଛଇ କହ ଧର୍ମ ଦୀକ୍ଷା। ଯେ ଧର୍ମ କଥନ ଶ୍ରବଣ ସକଳ ଭୟ ନିବାରଣ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ପ୍ରଶ୍ନ ଗୋଟେ ପଚାରିଲେ ବସୁଦେବ ନାରଦଙ୍କୁ, କହୁଛନ୍ତି ହେ ମହାତ୍ମା ନାରଦ, ମୁଁ ଆଜି ଆପଣଙ୍କୁ ଦର୍ଶନ କଲି, ଆପଣଙ୍କର ପାଦପଦ୍ମ ଦର୍ଶନ କରି ମୁଁ ଧନ୍ୟ ହେଲି ଆଉ ସବୁ ସମ୍ପତ୍ତି ପାଇଗଲି। ଆଜ ମୁଁ ଦେଖି ତୁମ୍ଭ ପାଦ ଲଭିଲି ସକଳ ସମ୍ପଦ। କିନ୍ତୁ ମୋ ମନରେ ଟିକେ ସନ୍ଦେହ ଅଛି। ପ୍ରଶ୍ନ ହେଉଛି ଯେ ବିଷ୍ଣୁ ପ୍ରସନ୍ନେ ଯେତେ କର୍ମ ତାହା ଶୁଣିତେ, ତଥାପି ବୈଷ୍ଣବର ଧର୍ମ, ବିଷ୍ଣୁ ପ୍ରସନ୍ନେ ଯେତେ କର୍ମ ତାହା ଶୁଣିତେ ମୋର ଇଚ୍ଛା, ତାହା ଶୁଣିତେ ମୋର ଇଚ୍ଛା। କଣ ଶୁଣିବାକୁ ମୋର ଇଚ୍ଛା ନା, କଣ କର୍ମ କଲେ ଭଗବାନ ବିଷ୍ଣୁ ସନ୍ତୋଷ ହେବେ? ଆଜ୍ଞା, ଭଗବାନ ବିଷ୍ଣୁ ତ ଏତେ ସନ୍ତୋଷ ହେଇଛନ୍ତି ବସୁଦେବ ଉପରେ ଯେ ତାଙ୍କ ଘରେ ତାଙ୍କ ଅଗଣାରେ ଅଛନ୍ତି, ତାଙ୍କ ଘରେ ଅଛନ୍ତି ପୁଅ ହେଇକିରି। ନାଇଁ ଆଜ୍ଞା, କଣ ଆଜ୍ଞା, କଣ ବା ଅଛନ୍ତି ନା ନାହାନ୍ତି? ତଥାପି ତାଙ୍କ ମନରେ ଅବଶୋଷ। ସେ ପଚାରୁଛନ୍ତି ଆଉ କଣ କଲେ ଭଗବାନ ସନ୍ତୋଷ ହେବେ? କାହା ପାଇଁ ପଚାରୁଛନ୍ତି ପ୍ରଶ୍ନ? ବସୁଦେବ ପାଇଁ ନାଇଁ, ଆମ ପାଇଁ, ଆମେ ଜାଣିବା ପାଇଁ ପଚାରୁଛନ୍ତି ପ୍ରଶ୍ନ ଯେ ସଂସାରରେ ମନୁଷ୍ୟ କଣ କଲେ ଭଗବାନ ପ୍ରସନ୍ନ ହେବେ ଆମ ଉପରେ। ଆଉ ବିଷ୍ଣୁ ପ୍ରସନ୍ନେ ଯେତେ ଧର୍ମ ତଥାପି ବୈଷ୍ଣବର ଧର୍ମ, ବୈଷ୍ଣବର ଧର୍ମ କଣ? ଗୋଟେ ବୈଷ୍ଣବ ବିଷ୍ଣୁ ଭକ୍ତ ହଉଛନ୍ତି ବୈଷ୍ଣବ, ତାର ଧର୍ମ କଣ ଆଉ କଣ କଲେ ଭଗବାନ ତା ଉପରେ ଖୁସି ହେବେ? ପୁଛଇ କହ ଧର୍ମ ଦୀକ୍ଷା, ଯେ ଧର୍ମ କଥନ ଶ୍ରବଣ ସକଳ ଭୟ ନିବାରଣ। ଯାହା ଶୁଣିଲେ ସବୁ ଭୟ ଦୂର ହେଇଯିବ। ଆଉ ବିଷ୍ଣୁଙ୍କର ଧର୍ମ କଥା ଯଦି ମନୁଷ୍ୟ ଶ୍ରବଣ କରେ ତାହେଲେ ସକଳ ଭୟ ତା ମନରୁ ଦୂର ହେଇଯାଏ। ପୁଣି କହୁଛନ୍ତି ବସୁଦେବ, କହୁଛନ୍ତି ମୁଁ ପୂର୍ବ କାଳରେ ବହୁତ ତପସ୍ୟା କଲି, ବହୁତ ତପସ୍ୟା କଲି। ପୂର୍ବେ ମୁଁ ତପ ଯୋଗ ବଳେ ସେବିଲି ବିଷ୍ଣୁ ପାଦ ମୂଳେ, ବିଷ୍ଣୁ ଯାଚିଲେ ମୋତେ ବର ମୋର ଅଦୁଷ୍ଟ ବଳିଆର। ମୋକ୍ଷ ନ ମାଗି ପୁତ୍ର କାମେ ପଡ଼ିଲି ମାୟା ମୋହ ଭ୍ରମେ। ଏବେ ଉପାୟ ତୁମ୍ଭେ କର ଯେମନ୍ତେ ତୁଟେ ଭ୍ରମ ମୋର। ଗୋବିନ୍ଦ ଗୋବିନ୍ଦ ଗୋ।
ଗୋବିନ୍ଦ ମଧୁବର୍ତ୍ତୀ ମକରନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଏଣେ ବସୁଦେବ କହୁଛନ୍ତି ପୂର୍ବ କାଳରେ ବହୁତ ତପସ୍ୟା କଲି, ଭଗବାନ ମୋ ଉପରେ ସନ୍ତୋଷ ହେଲେ, ମୋର ଦୁର୍ବୁଦ୍ଧିପଣ ମୁଁ ମୋକ୍ଷ ମାଗିଲିନି, ମୁଁ ମାଗିଲି ପୁଅ, ପୁତ୍ର ବର ମାଗିଲି, ତେଣୁ ପୁଅ ହେଲେ ମୋର। କିନ୍ତୁ ପୁଅ ନ ମାଗିକିରି ମୁକ୍ତି ମାଗିଥିଲେ ବରଂ ଭଲ ହେଇଥାନ୍ତା। ମୋକ୍ଷ ନ ମାଗି ପୁତ୍ର କାମେ ପଡ଼ିଲି ମାୟା ମୋହ ଭ୍ରମେ, ଏବେ ଉପାୟ ତୁମ୍ଭେ କର ଯେମନ୍ତେ ତୁଟେ ଭ୍ରମ ମୋର। ବର୍ତ୍ତମାନ ତମେ ସେ ଉପାୟଟା କୁହ, କଣ କଲେ ମୋ ମନରୁ ସେ ମାୟା ଭ୍ରମଟା ଯିବ, ଏ ପୁତ୍ର ମୋହଟା ଯିବ। ଶ୍ରୀ ଶୁକବାଚ। ଏତିକିରେ ବିଶ୍ରାମ ଦେଇଦେବା ଆଉ ଗୋଟେ ଶ୍ଲୋକରେ। ଏ ରୂପେ ବସୁଦେବ ବାଣୀ ଶୁଣି ସାନନ୍ଦ ଦେବ ମୁନି, ବୋଲନ୍ତି ଶୁଣ ଯଦୁବୀର ଧନ୍ୟ ବଚନ ଏ ତୋହର। ତୋ ଚିତ୍ତ ଭାଗବତ ଧର୍ମେ କଳ୍ପିଲା ପୂର୍ବ ପୁଣ୍ୟ କର୍ମେ। ଶୁଣ ସେ ଧର୍ମର ମହିମା କେ କହିପାରେ ଗୁଣ ସୀମା। ଯେବେ ଶ୍ରବଣେ ଏହା ଶୁଣି ମନ ବଚନେ ପରିମାଣି। ଯଦ୍ୟପି ଦେବ ବିଶ୍ୱଦ୍ରୋହୀ ଅନ୍ୟ ପତିତ ଯେବେ ହୋଇ। ଯେ ଧର୍ମେ ଯେବେ ମନ ପଶେ, ସେ ଧର୍ମେ ଯେବେ ମନ ପଶେ, ସର୍ବ କଳୁଷ ବେଗେ ନାଶେ। ଧନ୍ୟ ଯାଦବ ତୋ ଜୀବନ କୃଷ୍ଣେ ମୋ ନିବେଶିଲୁ ମନ। କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୂରିତ ଦହନ। କହିବା ଶୁଣ ସାବଧାନ ଯେ ଇତିହାସ ପୁରାତନ। ପୂର୍ବେ ଯେ ବିଦେହ ମଣ୍ଡଳେ ନିମି ରାଜାର ଯଜ୍ଞଶାଳେ ଦିବ୍ୟ ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସି। ସେ ନବ ଋଷି ମହାଜନ ଶୁଣ ହେ ତାହାଙ୍କ ବିଧାନ। ବ୍ରହ୍ମାର ଶରୀରୁ ସମ୍ଭୂତ ଯେ ମନୁ ନାମ ସ୍ୱୟମ୍ଭୁବ, ତାର ତନୁଜ ପ୍ରିୟବ୍ରତ ସୁଗୁଣ ସାଧୁ ଶୁଚିବନ୍ତ। ପ୍ରିୟବ୍ରତର ସୁତ ଯେହି ଅଗ୍ନିଧ୍ରୀ ବୋଲି ନାମ ହୋଇ, ନାଭି ତାହାର ତହୁଁ ଜାତ, ସୁନ୍ଦର ସର୍ବଗୁଣ ଯୁକ୍ତ। ଋଷଭ ତାହାର କୁମର, ସେ ବିଷ୍ଣୁ ଅଂଶେ ଅବତାର। ତାର ମହିମା ଗୁଣ ଯେତେ, ଅନ୍ତକେ କରୁ ତ୍ରିଜଗତେ। କହିବା ଶୁଣ ହୋ ତାହାର, ହୋଇଲେ ସତେକ କୁମର। ସକଳେ ବେଦ ବିଦ୍ୟାସାର, ପବିତ୍ରମୟ କଳେବର। ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ସୁତ, ଭରତ ନାମରେ ବିଦିତ। ଭରତ ଥାଇ ପୁଣ୍ୟକର୍ମେ, ଭାରତ ଭୂମି ଯାର ନାମେ। ଭୁବନେ ରାଜଭୋଗ ଭୁଞ୍ଜି, ବନେ ପଶିଲା ରାଜ୍ୟ ତେଜି। ତପେ ତୋଷିଲା ଭାବଗ୍ରାହୀ, ଜାତି ସ୍ମର ସେ ଜନ୍ତୁ ହୋଇ। ଏମନ୍ତେ ତିନି ଜନ୍ମ ଅନ୍ତେ, ବସିଲା ପଶିଲା ବିଷ୍ଣୁ ପାଦଗତେ। ଅଶେଷ ଦୁଃଖ ନାଶ ଗଲା, ଜନ୍ମ ମରଣ ନିସ୍ତରିଲା। ଗୋବିନ୍ଦ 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 ପଦୁଗ।
ଶ୍ରୀ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଆବର 59 ଭାଇ, ତାଙ୍କ ମହିମା ଶୁଣ ତୁହି। ତାହାଙ୍କ ମଧ୍ୟେ ନବସୁତ, ସାଧୁ ସୁଗୁଣ ବଳବନ୍ତ। ହୋଇଲେ ନବଦ୍ୱୀପେ ରାଜା, ସୁଖେ ପାଳିଲେ ଜନ ପ୍ରଜା। ଏକ ଅଧିକେ 80 ସୁତେ, ବେଦ ଅଭ୍ୟାସୀ ଦୃଢ଼ ଚିତେ। କର୍ମ ଆରାଧି ନାରାୟଣ, ଜଗତେ ହୋଇଲେ ବ୍ରାହ୍ମଣ। ସେ ନବସୁତ ଥିଲେ, ନିର୍ଗୁଣ ଯୋଗ ଅଭ୍ୟାସିଲେ। ସେ ଆତ୍ମ ଜ୍ଞାନେ ସାଧୁ ଧୀର, ସେ ଆତ୍ମ ଜ୍ଞାନେ ସାଧୁ ଧୀର। ଜଟା ବିଭୂତି ଦିଗମ୍ବର, ମିତ୍ର ଐରି ପକ୍ଷ ସମ। ଶୁଣ ହୋ ତାହାଙ୍କର ନାମ। ସେ କବି ହରି ଅନ୍ତରୀକ୍ଷ, ଏ ତିନି ଜ୍ଞାନେ ଧ୍ୟାନେ ଦକ୍ଷ। ପ୍ରବୃଦ୍ଧ ଯେ ପିପ୍ପଳାୟନ, ଷଷ୍ଠରେ ଅବିହୋତ୍ର ନାମ। ଦ୍ରୁମିଳ ଚମ 102, କର ଭାଜନ ନବ ଭାଇ। ଏମନ୍ତେ ନବ ସୋହଦରେ, ଆନନ୍ଦେ ଭ୍ରମନ୍ତି ସଂସାରେ। ତାହାଙ୍କ ମନ କୃଷ୍ଣ ଦେହେ, କପଟ ତେଜି ସ୍ନେହେ, କପଟ ତେଜି ସ୍ନେହ, କପଟ ତେଜି ଏକ ସ୍ନେହେ। ଦେଖନ୍ତି ସର୍ବଜୀବ ଦେହେ, ଏକା ଗୋବିନ୍ଦ ଆନ ନୋହି। ପରମ ଆତ୍ମା ଭାବେ ମଜି, ଏକା ଗୋବିନ୍ଦ ପାଦେ ଭଜି। ସେ ଅବ୍ୟାହତ ଇଷ୍ଟଗତି, ଏମନ୍ତେ ନବ ବିପ୍ରଥାନ୍ତି। ସିଦ୍ଧ ଗନ୍ଧର୍ବ ସୁର ମେଳେ, ଯକ୍ଷ କିନ୍ନର ରସା ତଳେ। ଶିବ ସୁରଭି ପୁରେ ଯାନ୍ତି, ବ୍ରହ୍ମାର ଭୁବନେ ମିଳନ୍ତି। ଗୋବିନ୍ଦ ରଖିଦେବା ଏତେ। ଚାଲୁ ଚାଲୁ।
ଆନନ୍ଦେ ବୋଲ ହରି ହରି।
ସେ ନବ ମୁନି ଏକ ଦିନେ ମିଳିଲେ ନିମି ଯଜ୍ଞ ସ୍ଥାନେ। ତାହାଙ୍କୁ ଯଜ୍ଞ ସ୍ଥାନେ ଦେଖି ଜନକ ଆସନ ଉପେକ୍ଷି। ଦେଖିଲା ଦିବ୍ୟ ତେଜମୟେ, ରବି ଶଶାଙ୍କ ସରି ନୋହେ। ଅଗ୍ନି ଯେ କୁଣ୍ଡ ମଧ୍ୟେ ଥିଲେ, ବିପ୍ରଙ୍କ ସଙ୍ଗତେ ଉଠିଲେ। ଜାଣିଲା ବିଦେହ ରାଜନ, ଏ ସର୍ବେ କୃଷ୍ଣ ପରାୟଣ। ଆନନ୍ଦ ମନେ ନୃପବର, ପୂଜିଲା ମୁନିଙ୍କ ପୟର। ପ୍ରଣାମ କରି ତାଙ୍କ ପାଦେ, ଆସନେ ବସାଇ ଆନନ୍ଦେ। ଦେଖଇ ରୂପ ତାହାଙ୍କର, ଯେ ସନେ ବ୍ରହ୍ମାଙ୍କ କୁମର। କର ଯୁଗଳ ଶିରେ ନେଇ, ବୋଲଇ ନିସ୍ତରିଲେ ମୁହିଁ।
ଗୋବିନ୍ଦ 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 ପ୍ରଭୁ କରୁଛି ମକରନ୍ଦ ଶ୍ରୀ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲିଏ ଭକ୍ତବତ୍ସଲ ଭଗବାନ କି। ନବମୁନି ଆସିକିରି ପହଞ୍ଚିଗଲେ ବିଦେହ ରାଜାଙ୍କ ନିମିଙ୍କର ଯଜ୍ଞଶାଳାରେ।
ଏ କଥା କିଏ କହୁଛନ୍ତି ନା ନାରଦ। କାହାକୁ କହୁଛନ୍ତି ନା ବସୁଦେବଙ୍କୁ। କୋଉଠି ନା ଦ୍ୱାରିକାରେ। ଦ୍ୱାରିକାରେ ବସୁଦେବ ଯେତେବେଳେ ପ୍ରଶ୍ନ କଲେ ନାରଦଙ୍କୁ ଯେ ମୁଁ କ'ଣ କଲେ ଉଦ୍ଧାର ହେବି, ଆଉ ବିଷ୍ଣୁଙ୍କର କର୍ମ କ'ଣ, ଆଉ କୋଉ କର୍ମରେ ଭଗବାନ ସନ୍ତୋଷ ହୁଅନ୍ତି, ଏ ପ୍ରଶ୍ନ ଶୁଣି ନାରଦ କହିଲେ, ହେ ମହାତ୍ମା ବସୁଦେବ, ତମକୁ ମୁଁ ଗୋଟେ ଇତିହାସ କହୁଛି ଶୁଣ। ନଅ ଭାଇ ନଅ ଋଷି, ସେମାନଙ୍କର ସାଧନ କଥା ଆମେ ନବମ ସ୍କନ୍ଧରେ ଶୁଣିଛେ, ସେମାନଙ୍କର ଜନ୍ମ କର୍ମ ଆମେ ନବମ ସ୍କନ୍ଧରେ ଶୁଣିଛେ, ଏବେ ବି ସଂକ୍ଷିପ୍ତରେ ଶୁଣିଲେ। ସେମାନେ ହଠାତ୍ ନିମିଙ୍କର ଯଜ୍ଞଶାଳାରେ ପହଞ୍ଚିଗଲେ। ନିମି ହେଉଛନ୍ତି ଜନକ, ବିଦେହ ରାଜର ରାଜ୍ୟର ରାଜା ନିମି, ତାଙ୍କର ଯଜ୍ଞଶାଳାରେ ପହଞ୍ଚିଲେ। ଆମେ କାଲି ଶୁଣିବା ନଅ ଜଣ ଯାକ ନଅଟା ମତ ଦେଇଛନ୍ତି, ନଅଟା କଥା କହିଛନ୍ତି। ସେ ନଅଟା କଥା ଆମ ପାଇଁ ଅତି ଜରୁରୀ। କାଲି ସେ ଶାସ୍ତ୍ର ଫିଟେଇବା। ଆଜି ପାଇଁ ଏ ଅଧ୍ୟାୟ ଏଇଠି ରଖିଲି। କାଲି ସୁନ୍ଦର ଅଧ୍ୟାୟ ନେଇକରି ଆପଣଙ୍କ ନିକଟକୁ ଆସିବି। ସେ ସୁନ୍ଦର ଅଧ୍ୟାୟ ହେଉଛି ନବମୁନିଙ୍କର ବାର୍ତ୍ତା। ନବମୁନି କ'ଣ ବାର୍ତ୍ତା ଆମକୁ ଦେଇଛନ୍ତି। ସେଇ ପର୍ଯ୍ୟନ୍ତ ବିଦାୟ ନେଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ। ଲକ୍ଷ୍ମୀ ଭାଇ ଟିକେ ନାମ କର।